ଏଠି ଚିକେନ ଫିଷ୍ଟ ହେଉଛି ଆଜି। ଆଉ 3-4 କିଲୋ ଗୋଟେ ଚିକେନ ଆସିଛି ଦୁଇଟା, ତ କାଟୁଛନ୍ତି ଆମ ପିଲା।
କୁଆଡ଼େ ଯାଉଛୁ ମେଡ଼ିକାଲ?
ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ କାଟୁଛନ୍ତି, ରୁମେଇ ସାରିଲେଣି ଆଉ ଏବେ କଟାକଟି ପ୍ଲାନ୍ ଚାଲିଛି।
ଆଉ ଟିକେ ପାଣି ଦେଇଦେବି, ଧୋଇଦେବୁ।
ହୁଁ।
ଆମର ରୋଷେଇଆ ସେଠି ବସିଛନ୍ତି, ଦେଖନ୍ତୁ ଏଇ ଦୂରରେ।
ଫାଟିଗଲା ନା କଣ?
କେତେ ଚଢରାଟା ଆଜ୍ଞା ଦିଲ୍ଲୀରୁ ଆସିକି ମୋ କୁକୁଡ଼ା ମରିଲେ ତୁ ମତେ କାହିଁ ଭିଡ଼ିଓ କଲୁ, ଆ ମରିଲେ
ଦେଖନ୍ତୁ କେତେ ବଢ଼ିଆ
ଏଇନା ମଣିଷ ମରିଥିବେ, ପୋଡ଼ା ହଉଥିବେ, ଭିଡ଼ିଓ କରି ଛାଡ଼ିଦବ। ଆଉ
କାଠଟେ ରଖାହେଇଛି ଖାଲି ଚିକେନ କଟା ପାଇଁ।
ପଇସା ପାଇବ ହଉଛି ଆଉ କଣ ବିକିଳି କରୁଛି।
ପଇସାଟା ଉଠେଇ ଛୁଆଙ୍କୁ ଦିଅନ୍ତା, ହେଲା ଏମିତି ଚାଲନ୍ତା ସବୁ ଭିଡ଼ିଓ ଆମରି ବା।
ଆମର ରୋଷେଇଆଳ ବସିଛନ୍ତି, କାହିଁକିନା ପିଲାମାନେ
ସେଇଆ ଆଜ୍ଞା, ଆଳୁ ଅଛି ଏଠି ଦେଖିବ ଏବେ ଫୋପାଡ଼ି ତୋ ଉପରକୁ।
ହଳଦୀ ଟିକେ ପକେଇବା ଭାଇନା ଆଣିକି। ଦେଖନ୍ତୁ କଟାକଟି ଷ୍ଟାର୍ଟ ହେଇଗଲାଣି।
ସିଏ ତ ତାର କରିବ, ତାର ଚିକେନ କହିବ ଆମର
ତୁ କ'ଣ କରିବୁ କଲେ ଆମେ ଖାଇପାରିବୁ?
ହଁ।
ସେ ରୋଷେଇ ଶିଖିଛି?
କେଜାଣି ସିଏ ତାର ଜାଣିଥିବ।
ହେଁ, ପନିର କଟ
ପିଲାମାନେ ଏଠି
ଖୁଙ୍ଖାର ଦାବି କରିଦେଲା।
ଚାଲିଲେ।
କଟାକଟି ଚାଲିଛି।
ଆଜି ମାରିଦେଇଥାନ୍ତା କାଳିଆ।
ଏଠୁ ଟାଣି, ଏଠୁ ଛିଣ୍ଡି ଦେବ କମରୁ, ଏଠୁ ଏଇଠୁ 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 ଟାଣି ଫୁଆ ଦେଇ କାଟିବ।
କାଳିଆ ହୁସିଆରି ତାକୁ ଗାଡ଼ି।
ଏଇଠୁ ମୋ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ପାଖରୁ ଟାଣି ନେଇ
ତାର ଗାଡ଼ି ଚଲେଇବା ତାର ଠିକ ନାହିଁ। ସେ ଏପଟେ ବଣ ଭିତରକୁ ପଶିଗଲା ବୋଲି ନହେଲେ ତାକୁ ମାରିଦେଇଥାନ୍ତା।
ମାଇଗଲା ଛିଣ୍ଡି
ତା ମନକୁ ମନରେ ତାକୁ ଗୋଟେ କଥା କହୁଛି, ଗୋଟେ କଥା କହୁଛି।
ହେଇଗଲା, ଦେଖିଲେ ହେଇଗଲା।
ପିତ୍ତ କରିଦେଲା ରେ ଆଜି
ପିତ କାଇଁ?
ପିତ ଗୋଟେ ବାଣ୍ଡ ଯାଇଥିଲା, ପିତ ବାଣ୍ଡ ଏଠି
ପିତ ସାଡ଼େ ନାହିଁ
ସେ ଆର
ତା।
ତାର ତଳେ ପଡ଼ିছে।
ସେଠି ବା।
ସିଏ ତଳେ ଗୋଟେ କଡ଼ା ସାଇରେ।
ସେଇଠି କୋଉଠୁ ହମ କତରୁ ଆଣୁଛ?
ଭାଇନା କୁହ, ସବୁ ଆଣିବି ଆଉ ସବୁ ଯାହା ଅଛି।
କଞ୍ଚା ପରିବା କୁହ, କଞ୍ଚା ପରିବା କହୁନ।
ହଁ ଯେ, ହଉ ହଉ। ଆଉ କଞ୍ଚା ପରିବା ଆଣିବନି ଘାଣ୍ଟ ପାଇଁ? କଖାରୁ ଟିକେ, ଇଏ ଟିକେ। ଆଁ, ହ୍ୟାଲୋ।
100 ଟଙ୍କା ସବୁଥିରେ ମିଶେଇକି ହେଲେ ହେଇଯିବ 200 ଟଙ୍କା।
ଏ କଖାରୁ 500 ଖଣ୍ଡେ ଆଣିଥାନ୍ତ ଇଏ ପାଇଁ।
100 ଟଙ୍କା ମିଶେଇ ଆଣ ଅଳ୍ପ ଅଳ୍ପ।
କଖାରୁ 510 ଟଙ୍କା।
ଆଉ ଦେଶୀ ଆଁ ଦେଶୀ ଆଳୁ, କଖାରୁ ଟିକେ, ଆଉ କିଛି ଦରକାର ନାହିଁ।
ମୁଁ ଚଲେଇଦେବି ଟିକେ ହତିଆର।
ଆଉ କଣ ଆଣିବ?
ମେଣ୍ଢି ଭାଇ, ସେନ୍ତୁର ଭାଇ, ଆଇଲୁ ଆଇଲୁ, ଟିକେ ଟିକେ ଆଇଲୁ।
ଆଉ ତୁ ସେ ଯୋଉ ଜିରୋ ଡେଲେ ଇଏ SP କି ପି ତାଙ୍କୁ ପଚାରିବୁ, ଦେଖିବୁ, ଜାଣିଲୁ କି?
ଛାଡ଼ି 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 ଛାଡ଼ି।
ହଁ, 2ଟା ଷ୍ଟ୍ରିପ୍ ଶୁଣୁ, 2ଟା ଷ୍ଟ୍ରିପ୍ ଆଣିଥିବ, ଆଉ ଯାହା ପଇସା ହବ ମୁଁ ଦେବି ଆଉ ହେଲା।
ସେନ୍ତୁର ଭାଇ, ଆଉ ଗୋଟେ ଲାଇଟ୍ ଦେଖିବୁ।
ହଁ।
ନାଇଁ, ସବୁଆଡ଼େ ଛେଟ ହେଇଥିଲା। ଦିନରେ ହେଇଥିଲେ ଠିକ୍, ଲାଇଟ୍ ନାହିଁ।
ଭାଇନା ବା ତୁତୁ ଫୋନ କରିଥିଲେ, କାଳିଆ ଫୋନ କରିଥିଲା।
କ'ଣଟା ହେଇଟା ଟାଣିଲୁ?
ଛିଣ୍ଡାଟା ବେକଟା
କାଳିଆ ବି ଦିନ ହଇରାଣ ତା ସକାଶେ ମୁଁ କହିଲି,
ଥରୁଛି କଣ ଧରି ତାକୁ?
ସେ ହାତ ଥରୁଛି। ମୁଁ କ'ଣ କରୁଛି?
କାହିଁକି ନା ସେ ତାର
ସେଗୁଡ଼ା ସବୁ ଛଡ଼ଉନୁ।
ସେଗୁଡ଼ା ଥୋଇଲି, ଧଇଲି ଭାଇ ତାକୁ।
ଗତିପଥ ଠିକ ନାହିଁ। ସେ ଗାଡ଼ି ଚଲଉଛି ଗୋଟେ ଆଡ଼େ, ଅନଉଛି ଗୋଟେ ଆଡ଼େ, ବୁଝିପାରିଲୁ? ଏଇଠି ଗୋଟେ କିଏ ଛିଡ଼ା ହେଇଥିଲା ନା କଣ ବା ଏଇଠି କହିଲା ମତେ, ମୁଁ ତ ଦେଖିନି ତାକୁ।
ଆଉ କଟାକଟିରେ ଆମର ପିଲାମାନେ ପୁରା ଟ୍ରେଣ୍ଡ ଅଛନ୍ତି।
କାଳିଆ ଚଲଉଛି ତାଙ୍କର ଗାଡ଼ି। ହ୍ୟାଲୋ। ଏଠି ସାଇ ଆଣିକିରି ଇଏ ବେଡ଼ ଭିତରେ ପୁରେଇ ଦେଲା ସାଇକେଲ, ନହେଲେ ମାରି ଦେଇଥାନ୍ତା ତାକୁ ଆଜି। ହଁ ବା, ସେ ଗାଡ଼ି ଚଲେଇବା ତାର
ମୁଁ କହିଲି ସାନ ବୋଉ କହିଦବ ଇଆଡ଼େ ଫିଷ୍ଟ ହଉଛି।
କେଜାଣି ସେ।
କେ ଗୋଲ୍ଡି?
ପାଣି ଧୋଇନୁ,
ଏଇଟା ଫାଷ୍ଟ ଧୋଇଲେ।
ପାଣି ଦେ,
ମୋ କହିବା କଥା, ପଛକୁ କାହିଁ ଅନଉଛୁ ତୁ?
ପାଣି କିଏ ଗୋଟେ ଦବ ନା ସେ?
ତ ଆଗକୁ ଚଲେଇବା ଲୋକ।
ପାଣି ଦେଲି।
ଏ ମେଣ୍ଢି ଟୁଣାଟା ସାଇଡ୍ ଏଇଠି ପାଣି ଥୋଇଛି
ବାହାରିଛି।
ଆଣିକି ବାଲ୍ଟିରେ ଥୁଆ ହେଇଛି।
ବାଲ୍ଟିରେ। ଟେକି ଦେ ନା, ଟେକି ଦେ, ଟେକି ଦେ। ଅଳ୍ପ ଅଳ୍ପ ଟିକେ।
ମାନେ ଏମିତିଆ ପ୍ରୋଗ୍ରାମ କଣ, ଚିକେନ ତା ସାଙ୍ଗରେ ଘାଣ୍ଟ।
ତା ଦେହରେ ମାଛ ଫ୍ରାଏ।
ମାଛ ଫ୍ରାଏ।
ମାଛ ଫ୍ରାଏ।
ଇଏ କଣ କିରେ?
ଆଜି ତୁ 200 ଟଙ୍କା ଦେବୁ କୁଆଡ଼େ ଛୁଆଙ୍କୁ କହିଛୁ କାଲି ତମ ଝିଅର ଜନ୍ମଦିନ ହେଲା, କିଛି ଦେଲୁନି, ଛୁଆ ଖାଇନଥିଲେ।
କିଏ 200 ଟଙ୍କା ଦବ? ହଁ, ତୁ ଏଟା କାଞ୍ଚାଲା ମାନା କୋଉ ଛୁଆ ଯାଇଛନ୍ତି ଖାଇବାକୁ ଆମ ଘରକୁ? ତମ
ଆମେ ଯାଇନୁ,
ତୁ ବାଟା।
ତିନି ଜଣ ଛଡା ଆଉ କିଏ ଯାଇଛି କହିଲୁ?
ଆମ ସେ ତିନି ଜଣଙ୍କ କଥା କହୁନୁ,
ହଁ, ଆମ ତିନି ଜଣ କଥା କହୁଛି।
ଆଉ ତମ
ଆଉ କାହା କଥା କହୁଛୁ?
ତୁ ବା
ତିନି ଜଣଙ୍କୁ ମୁଁ କହିଥିଲି ମାଲ ଦେବି ବୋଲି?
ଆଉ ଆଜ୍ଞା
କଣ କଣ କଣ
ଆଉ ମୁଁ କହିଥିଲି ମାଲ ଦେବି?
ଦେଉନୁ ଦୁଇ ଗୋଟେ ଏଠି। ବାସ୍,
ସେ କାଠକୁ ବଢ଼ିଆ ଭାବରେ ଧୋଉଛନ୍ତି।
ଏଇ ସେ କୋଉଟା ଭଲ ହବ ଦେହ
ଦେ ଦେ ପାଣି।
ତାପରେ ୟାକୁ ଧୋଇ ସାରିଲେଣି ଚିକେନ କାଟିକି, ଏବେ ତାକୁ ଛୋଟ ଛୋଟ ଭାବରେ ଗୁଣ୍ଡ ବାହାର କରିବେ, ବଢ଼ିଆ ଭାବରେ ଗୁଣ୍ଡେଇବେ।
ହାତ ଦରଜ ଇଏ ପାଇଁ?
ପକୋଡ଼ା ପିସ୍।
ଏସପିଟା କେତେ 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 ପଡୁଛି ଷ୍ଟ୍ରିପଟା?
ଗୋଟେ ଛିଟିକିବ ବାଇ କରିଦେଲି।
ଦାଦି ବା ଚାଚା ଆଜି ଆଉ ଦାସ କଣ କହୁଥିଲା ପଠାଣ ପଠାଣ, ଯାଇ ସତରେ ପଠାଣ।
ଆଉ ଇଏ ଖାଲି ପିଟା? ହଁ, ପିଟା 70 ଟଙ୍କା। ସେଇଟା କଣ ଦେହ ହାତ ଦରଜ ପାଇଁ? ଆଉ ଦେହ ହାତ ଦରଜ ପାଇଁ ସେଇ ଆଣୁନୁ, ସେଇ ପିଟା ଆଣେ,
ବଡ଼ ବଡ଼ ଟିକେ ପିସ୍ କର।
ନେ ଡାଲି ପକଉଥିଲି।
ପିଟା ଆଣେ 70 ଟଙ୍କା ଦେଇକି, ଆଉ 30 ଟଙ୍କାର ସେ ଯୋଉ ଏସପି
ଖାଲି ଖାଲି କାଠ ରଖିଦେଇଛ ଖାଲି କଟା ପଟିକି ପାଇଁ।
ଭାଇନା ରଖିଛି ଖାଲି ମଟନ କଟା ମାରିଦେ।
ହବ ହେଲା ହେଲା। ହଁ ହଉ। ଠାକୁର ଗାଡ଼ି ଚଲଉଛ ନହେଲେ ଗାଡ଼ି ଚଲଉଛ ନହେଲେ
ଲାଇଟ୍ ଦେଖା, ସେଠିକି ଦେଖା।
ନା କଣ ଏଡେ ଏଡେ ପିସ୍ କରୁଛୁ ତାକୁ?
ତାକୁ ମାରେ, ମଝିରେ ମଝିରେ ମାରେ।
ଏକାଥରେ ତାକୁ ପକେଇ ଦଉ ଗୁଣ୍ଡେଇକି, ତା ପୁଣି ଥରେ ପକଉ ତାକୁ ଆଉ।
ଆଡ଼େ ଛୋଟା।
ନାଇଁ, ସେଇଟା ଟିକେ ସେ ବଡ଼ଟା ଛୋଟିଆ ହବ।
ନାଇଁ, ସେ ଲମ୍ବାଟା ଯେଉଁଟା।
ହଁ,
ମାନେ କାଟିଲାଟା ରୁହନ ମାନେ ଆଙ୍ଗୁଠି ଫାଙ୍ଗୁଠି କାଟିବ।
ଆଙ୍ଗୁଠି କାଟି ଦେଇଥିବ ବାଣ୍ଡ ଦେହରେ ଚିକେନ ପିସ୍ ସେନ୍ତରା ଖାଇଲା ଆଙ୍ଗୁଠି ଖଣ୍ଡେ ବାହାରିବ।
ମୁଁ କାଟିକିନି କୋଉଟା ବଡ଼ ହଉଛି।
ଦାସ, ପୁପୁନି ଫୋନ କଲୁ।
ତୁ ଏଠି ଦାସ କୁଆଡ଼େ ପଳଉଛି? ଟର୍ଚ ଫର୍ଚ ଟିକେ ଦେଖଉନୁ ତ, ଖାଲି ତୁ ପକ୍ଷିଆ ସେ କଣ ଭିଡ଼ିଓ କରୁଛି କଣ ଏଠି?
ସେ ଟର୍ଚ କାହିଁ ଦେଖେଇବ? ପୁପୁନି ଘରକୁ ଯା, ପୁପୁନି ନା କହି ମାନେ ଗୋଠ ପଳେଇଲା ସାଡ଼େ, ସେନ୍ତରା ପଳେଇଲା ଆଡ଼େ।
ଏଇଟା ସ
ଆଉ କିଏ ଅଛି ତାହେଲେ? ଲିକୁର ତାର ଗଲେ ସାଡ଼େ, ଭାଇନା ଯୋଉଠି ରହିଲେ।
ସେନ୍ତରା ପଳେଇଲେ
ସେନ୍ତରା ଗଲା ପୁରୁଣାଗଡ଼।
କଣ ପାଇଁ?
ପଇସା ଦେଇଗଲା କି ହେଲା?
ସିଏ ତାର ଆସିଲେ ମାଛ, ମୁଁ ଜାଣିନି କିଛି। ଏଇ ଗୋଟିଏ କଣ୍ଟା କଣ୍ଟା ଖାଇ ପୁଠି ମାଛ ଖାଇବ ନା ଏଇ ନାଇଁ, କଣ୍ଟା ଏକାଥରକରେ ମାଛ ଷ୍ଟାର୍ଟ କରିଦେବ, ଏକାଥରକରେ କଣ୍ଟା ଅଲଗା ସିଏ ଅଲଗା।
2 ଫୁଟରେ 4 ଫୁଟିଆ।
ନହେଲେ କେହି ଜାଣିଥିବ ନା ଖାଇଦେଲି ଏକାଥରକରେ ଗୋଟେ ପିସ୍ ଖାଲି ଦୁଇ ତିନି ଥର ଲାଗିଗଲେ ଥରେ। ହିରୋଇନି ସଫଳଟା ଆଣିଲୁ।
ଛୋଟ ଛୁଆ ଏ ତଥାପି ଜାଣିବା, ଛୋଟ ଛୁଆ ଜାଣିପାରିବେ ରୋଡ ଉପରେ ଗାଡ଼ିଟା ଚଲେଇବ ନା ଆଉ। ମେନ୍ କଥା
ପିଲାମାନେ ଚିକେନ କଟା ଷ୍ଟାର୍ଟ କରିସାରିଲେଣି। ଆଉ ଦୁଇ ତିନି ଜଣ ସାଙ୍ଗ ଯାଇଛନ୍ତି ମାଛ ପାଇଁ।
ଇଏ ଭାଇନା କଣ କହିଲ?
ଚିକେନ କଷାକୁ ଆଉ ମାଛ ଘାଣ୍ଟ ଆଉ ମାଛ ଫ୍ରାଏ ହେବ ସେଥିପାଇଁ। ଆଉ ଆମେ ତ ଆଇଁଷ ଫାଇଁଷ ଖାଉନେ, ଆଉ ସେଥିରୁ ଟିକେ ଦୂରେଇ ରହୁଛୁ। ଆମ ପାଇଁ ସେ ସାଧା କରିବେ, ସେଥିପାଇଁ ଆମେ ଟିକେ ଦୂରେଇ ରହୁଛୁ।
କୋଉଠି ଆଣିବ? ଲଗେଇଦେବି।
ହଁ, ତୁ ମୋ ପାଟି ତ ଏଇନା ଫେରେ ଶୁଣିବୁ ଏଇଖାଟେ।
କେହି ନାହାନ୍ତି, ଲଗେଇଦେବି।
ନାଇଁ, ଚୁଲି ଲଗେଇବାକୁ ଜାଳ ଆଣୁନ, ଲଗେଇଦେବି, କିଛି ନାଇଁ, ଟେନସନ୍ ନାହିଁ।
ହଁ, କରିଦେ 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 ଟିକେ। ହଁ, ଚାଲ, ଆମେ କିଣିକି ଦେବୁ, ଆଣି ଦେଇଦେବୁ ପଛରେ।
ଟିକେ ଜାଳ ଆଣୁ।
ଏବେ କୋଉଠୁ ଆଣିବୁ?
ନା ନା, ମୁଁ ଏତେ ପାଲା କରିପାରିବିନି, ମୁଁ ଲଗେଇ ପାରିବିନି।
କି ଚୋପା ଛଡ଼ଉଛୁ ଟି?
ମୁଁ ତାକୁ ଯାଇକିରି ମୋ ଝିଅ ମୁଣ୍ଡ ଫଳେଇ ଯାଉଛି ଯେ ମୁଁ କୁନେଇ କୁନେଇକିରି ମରୁଛି ମୁଁ ନିଜେ।
ଏ ଚୋପା ରହୁଛି ଆଉ। ଟୋପିଟା କାଟି ଦଉନୁ।
ଦଉନି, ମୁଁ ଜାଳ ଆଣିବ ଆସିବ।
ଟୋପିଟା କାଟିଦେ। ଏ ମୁଁ ଚିକେନ କରିବି।
ଏଠି ଦେଖିକି ଆସିଥିଲି ଚିକେନ, ଏଠି ମାଛ ଦୁଇ ଠାକରେ।
ହଁ ହଉ ହଉ, ସେ ହୁକଟା ପକଉଛି, ଲାଇଟଟା ନିହାତି ଦରକାର।
ସେଠି ଚିକେନ କଷା ହେଉଛି, ଏଠି ମାଛ କଷା ହେଉଛି।
ରହ ରହ, ମୁଁ ଯାଉଛି।
ମାଛ ମାନେ ଫ୍ରାଏ ଆଉ ଏଠି ଆଇଁଷ ଘାଣ୍ଟ ହେବ। ସେଥିପାଇଁ ଦେଖନ୍ତୁ ସାମଗ୍ରୀ ସବୁ। ଲାଇଟ୍ ନାହିଁ, ଲାଇଟ୍ ଟିକେ ସାର୍ ଟିକେ ବ୍ୟବସ୍ଥା କରୁଛନ୍ତି ଲାଇଟ୍ର।
ଆଇଲାଣି।
ଆଉ ସେପଟେ ଚିକେନ କଷା ହେଉଛି, ଏପଟେ ଆମର ଘାଣ୍ଟ ପାଇଁ ତିଆରି ଚାଲିଛି। ଆଉ ଆମେ କଟାକଟି କରିସାରିଲେ ଆପଣଙ୍କୁ ଦେଖେଇବୁ ଆଉ କ'ଣ ହେଇଛି ଭଲ ମନ୍ଦ। ଆମର ସବୁ ପରିବା କଟା ସରିଲାଣି। ଆଉ ଏପଟେ ଆମର ଚୁଲି ଲାଗିଲାଣି, ମାଛ ଭଜା ପାଇଁ ଚୁଲି ଲାଗିଲାଣି। ସେପଟେ ଚିକେନ କଷା ହେବ, ଏପଟେ ମାଛ ଭଜା ହେବ, ଘାଣ୍ଟ ହେବ। ଆଉ ଦେଶୀ ଆଳୁ ଖାଲି କଟା ହେବ ଏଇକା। ଆମ ଶିବୁ ଭାଇ ଆସି ପହଞ୍ଚିଗଲେଣି।
ପାଣି ପିଇବି କହୁନୁ।
ଶିବୁ ଭାଇ କ'ଣ ଟିକେ ପାନ ଖାଇକି ଆଇଛନ୍ତି, ପାଟି ଧୋଇବେ, ପାଣି ଆଣିକି ଆଇଛନ୍ତି। ଆଉ ଜାଳ ଆଣିକି କେଉଁଠି ଆଣିଲେଣି ଦେଖନ୍ତୁ।
ଗଲୁ ହେଠି ଏତେ ଭିଡ଼ିଓ କର।
ଆମ ଜ୍ଞାନ ଭାଇ ଆସି ପହଞ୍ଚିଗଲେଣି ରୋଷେଇଆ ପାଖରେ।
ଆଜ୍ଞା, କେମିତି କ'ଣ ହବ?
ଏଠି ଚିକେନ କଷା ହେଉଛି, ଆମର ସିପୁ କଷୁଛି ଏଠି ଚିକେନ।
ଆଇଲା ଗୋଟେ ମୋବାଇଲ ଧରି ଫୋପାଡ଼ି ଦେଇ ଭାଙ୍ଗି ଦେବି ଧରି ମୋବାଇଲ ଛାଡ଼ି ଚିକେନ ଫିକେନ ସବୁଆଡ଼େ ଉଠେଇଛି।
ଏ ରହ, ଏବେ କିଛି ପକାନି, ଚିକେନ ପକେଇ ସାରିଲା ପରେ ପକେଇବି।
ଏଭରେଷ୍ଟ ନା ରୁଚିର ଆଣିଛନ୍ତି ଆଉ କଣ?
ଏଠି ଚିକେନ କଷା ଚାଲିଛି ଆଉ କ୍ଲବ ଘର ଭିତରେ ଆଇଁଷ ଘାଣ୍ଟ ଚାଲିଛି ରୋଷେଇ।
ଏଭରେଷ୍ଟରେ ଆଣିଛନ୍ତି।
ଧନିଆ ଜିରା କିନ୍ତୁ ଏବେ କିଛି ପକେଇବୁନି।
ଏତିକି ନା ପଡ଼ିବ କେତେବେଳେ ମୁଁ ଜାଣିଛି ସବୁ। ଆଉ ଦିଅ। ଆଇଁଷ ଫାଇଁଷ ପକେଇବା ପଡ଼ିବ।
ଆଉ ଟିକେ ଗାଡ଼ି ଆଣିବି, ଜାଳ ଆଣିଦେ, ନହେଲେ କଢ଼ା ହବ।
ଚିକେନ ଅଧା ଅଧା ହେଇଗଲାଣି ଅଲରେଡ଼ି। ଆଉ ଏଠି ଆମର ଘାଣ୍ଟ ପାଇଁ ତିଆରି ଚାଲିଛି। ମାଛ ଚିଙ୍ଗୁଡ଼ି ଦେଖନ୍ତୁ ସବୁ ଆସିକି ରେଡ଼ି ହେଇଯାଇଛି। ଆଉ ଆମର ଅନ୍ଧାର ଛାଡ଼ୁନ।
ସେଗୁଡ଼ା କାଇଁ ପାଟିକୁ ଉଠଉଛୁ?
ଦେଖୁନ, ଆମର ସବୁ ତିଆର ହେଇଗଲାଣି ଆଉ ଖାଇବା ବ୍ୟବସ୍ଥା ବି ହେଇଗଲାଣି। ଦେଖନ୍ତୁ, ବୁଟ ଡାଲି ଏଠି ବତୁରା ହେଇଥିଲା ଆଉ ସବୁ ଦେଶୀ ଆଳୁ ବି କଟା ହେଇ ପଡ଼ିଛି।
ରେ ଟିମା, ଆର ତ ସବୁଥିରେ ଆଶା, ତାଙ୍କୁ ଆକୁ ବି ଖାଇବୁ ବୋଇଲେ ଆଶା।
ଆମର ଏଠି ଘାଣ୍ଟ
ଇଆଡ଼େ ବ୍ଲକ୍ କର, ଇଆଡ଼େ ମୋ ପୁଅ ଆଣିବ ମାନେ ଅସୁବିଧା କଥା।
ହେଲାଣି। ଦେଖ, ଚିଙ୍ଗୁଡ଼ି ଆଉ ମାଛ ଫାଛ ଭଜା ହେଇକି ରେଡ଼ି ହେଇଯାଇଛି। ଏପଟେ ସବୁ ବୁଟ ଡାଲି ବଡ଼ି ସବୁ ମାନେ ବସିଗଲାଣି, ବଢ଼ିଆ ଭାବରେ ଫୁଟିଲାଣି।
ଗୋଳେଇ ନଉଛୁ, ଆମେ ଗୋଳେଇ ନଉଛୁ, ଦେଖ।
ହଁ, ଭାଇନା ଆମର ଏଠି ପୁରା ରୋଷେଇ କରିକି ମାନେ ରେଡ଼ି ହେଇଗଲାଣି ଖାଲି।
ହଁ, ଦେଖ, ହରଡ଼ ଡାଲି, ମସୁର ଡାଲି, ବୁଝିଲୁ, ବୋଟ ଡାଲି ସବୁ ପଡ଼ିଛି।
ହଁ, ସବୁ ପଡ଼ିଛି। ଆଉ କିଛି ସମୟ ପରେ, ତାପରେ ଆଉ କିଛି ସମୟ ପରେ ସିଏ କିଛି ସମୟ ପରେ ଆମର ମାଛ ପଡ଼ିବ, ଆଇଁଷ ଘାଣ୍ଟ ହେବ।
ଛାଡ଼ିଦବ।
ଆଉ ଏଠି ରହିଛି ଆମର ମସଲା ମାଛ ଫ୍ରାଏ ହେବା ପାଇଁ। ଆମର ଏଠି ପିଲାମାନେ ସବୁ ବସିଛନ୍ତି, ଦେଖନ୍ତୁ। ଆମର ଇଏ ବହୁତ ଦିନ ପରେ ଆସିଛି।
ହେଇଗଲା।
ଆମର ସିପୁ ଯୋଉ ଲିକୁ ଆସି ପହଞ୍ଚିଗଲାଣି ଚିକେନ କଷିକି।
Hey guys.
ତୁ କଷା ରଖିଛୁ ଟି?
କଷା ଆଉ ତମେ ତ ଆଇଁଷ ଖାଅନି, ମୁଁ ଜାଣିଥିଲି।
ନାଇଁ, ମୋର ଏଇ ସାଦା।
ହଁ, ସାଦା ଅଛି।
ହଁ।
12ଟା ବେଳକୁ ସଜିବ ତ?
ମୁଁ ଆଇଁଷ ଖାଉନି, ଚିକେନ ମାଛ ସବୁ କରିହେନ୍ତି।
ମାଛ କଣ ଇଏ ଅଛି? ମାଛ ବା ତାର ଦେହରେ ମାଛ ଆମେ 4 ପିସ୍ କାଢିଛୁ ସେଥିରେ।
ସେ ଖାଇବେ ଲାଲ।
ଆମର ପତ୍ର ବି କଟା ଚାଲିଛି, କଦଳୀ ପତ୍ର। ଆଉ କଦଳୀ ପତ୍ରରେ ଆପଣ ଖାଇଥିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ କଦଳୀ ପତ୍ର ଯେଉଁ ଶାନ୍ତି ମିଳେ ଖାଇଲେ,
ଦେଶୀ କଦଳୀ, ବାରି କଦଳୀ।
ଆପଣ ଜାଣିଥିବେ।
ଦିଟା କରିକି ପୁରା ମଝିରେ।
ପ୍ରୋଟିନ୍ ଜାତୀୟ ନା?
ହଁ, କଦଳୀ ପତ୍ରରେ ଯେଉଁ ଖାଇବା ଶାନ୍ତି, କଦଳୀ ପତ୍ରରେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ।
ଦିଟା ହବ।
କିଛି ନାହିଁ, ସବୁ ଛୁଆ ସମସ୍ତେ ଖାଇବେ।
ନା ଖାଇଗଲା କେତେଟା ହେଲାଣି?
ହେଇଗଲା 7:11।
ଆଉ କାଟ, ଆଉ କାଟ, 15 16ଟା, 15 16ଟା କାଟିଦେ।
ଇଆଡ଼େ ଆଣିଦେ।
ଆମର କଦଳୀ ପତ୍ର ବି କଟା ହେଉଛି।
ତାଙ୍କ ବାରିଆଡ଼େ ଦେଇଥିଲ?
ଆରେ ନନା ଖାଇବ କି ନାହିଁ ଆଉ ଠିକ ନାହିଁ, କିନ୍ତୁ ନନା ଆସୁ।
ଘରକୁ ଯିବା, ଘରେ ଫୋନ ଆଇଲାଣି।
ହେଲା।
ତାକୁ ଦେଇଦିଅ ଖାଇବାକୁ।
ଆଇଁଷ ଘାଣ୍ଟ
ଦେବି ଆଳୁ?
ଆଉ ଚିକେନ କଷା ଆଉ ମାଛ ଫ୍ରାଏ ହେଉଛି, ଏଠି ବସିଛି। ଆଉ ଆମର ଭାତ ହେଇଯାଇଛି, ସବୁ ହେଇଯାଇଛି। ଆଉ ଏଥର ପିଲାମାନେ ଆସିକି ରେଡ଼ି ହେଇଗଲେଣି ଖାଇବା ପାଇଁ। ପତ୍ର ବି କଟା ସରିଛି ଆଉ ବାହାରେ ଓଳା ବି ସରିଯାଇଛି, ପାଣି ଫାଣି ପଡ଼ିକି ଓଳେଇ ଦେଇଛୁ, ଖାଲି ବସିବେ ଆଉ ଖିଆ ହେବ। ଇଏ ଥିଲା ଆମର ଆଜିର ବ୍ଲଗ୍। ଆଉ ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କହିବେ, ଆଉ ଆମର ଏଇ ପାର୍ଟି କେମିତି ଲାଗୁଛି ଆପଣଙ୍କୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହେଲା।